ଆଜି ବନେଇବା ଫ୍ରୁଟ୍ ସାଲାଡ଼। ସେଥିପାଇଁ ପ୍ରଥମେ ଫଳ ଗୁଡ଼ିକୁ ଭଲ ଭାବରେ ଧୋଇ ନେବା। ତ ଏଠି ମୁଁ ନେଇଛି ସେଉ, ଅଙ୍ଗୁର, କଳା ଅଙ୍ଗୁର, କିୱି, ଡାଳିମ୍ବ। ଆପଣମାନେ ଚାହିଁଲେ ଅଧିକା ଫ୍ରୁଟ୍ସ ବି ମଧ୍ୟ ନେଇପାରିବେ। ଫଳ ଗୁଡ଼ିକୁ ଭଲ ଭାବରେ କାଟି ନେବେ, ଛୋଟ ଛୋଟ ପିସ୍ରେ କାଟିବେ। ଏବେ ଡାଳିମ୍ବ କଟା ଚାଲିଛି। ଏପଟେ ଶିରା ରେଡ଼ି କରିବା। ଦେଖନ୍ତୁ, ସସ୍ପେନ୍ସ ବସେଇଛି। ଅଳ୍ପ ଶିରା ରେଡ଼ି କରିବି, ସେଥିପାଇଁ ମୁଁ ଅଳ୍ପ ପାଣି ନେଇଛି। ଶିରା ତ ଆପଣମାନେ ଜାଣିଥିବେ, ଚିନି ପଡ଼ିବ। ତ ସେଥିରେ ଦେଖିକି ଆପଣମାନେ ଅଧିକା ଟିକେ ଚିନି ପକାଇଲେ କେମିତି ସେ ଶିରାଟା ବହଳିଆ ଆସିବ, ସେ ଅନୁସାରେ ଚିନି ପକାଇବେ। ଏମିତି ଶିରା ବନେଇକି ଫ୍ରୁଟ୍ ସାଲାଡ଼ରେ ଦେଲେ ଟିକେ ଭଲ ଟେଷ୍ଟ ଆସିଥାଏ। ଚିନି ଡାଇରେକ୍ଟ ପକାଇବା ଅପେକ୍ଷା ଶିରା ବନେଇକି ଟିକେ ପକାଇବ, ବଢ଼ିଆ ଟେଷ୍ଟ ଆସିବ। ଚିନି ପକାଇଦେଲେ। ଏବେ ଗ୍ୟାସ୍ ଅନ୍ କରିଦେବା। ସେ ତ ଶିରା ଏବେ ଫୁଟୁଥାଉ। ଏବେ ଫଳ ଗୁଡ଼ିକ ଦେଖନ୍ତୁ ରେଡ଼ି ହେଲାଣି, କଟାକଟି ହେଲାଣି, ଦେଖିବା। ଏପଟେ ଫଳ କଟା ଚାଲିଛି। ଡାଳିମ୍ବ କଟା ହେଇକି ରେଡ଼ି ହେଇଗଲାଣି। ଏବେ ସେଉ କଟା ଚାଲିଛି। ସବୁ ଫଳକୁ ଛୋଟ ଛୋଟକି କାଟିଦେବେ, ଖାଇବାକୁ ଭଲ ଲାଗିବ। ଶିରା ବି ଏପଟେ ଫୁଟିଲାଣି। ସେଉ କଟା ସରିଯାଇଛି, ଡାଳିମ୍ବ ଛଡ଼ିଆ ହେଇଯାଇଛି, ଅଙ୍ଗୁର କଟା ଚାଲିଛି। କଳା ଅଙ୍ଗୁରକୁ କାଟିବେନି, ସେମିତି ଗୋଟା ରଖିଦେବେ। ଶିରାଟା ଦେଖନ୍ତୁ ଆମର ରେଡ଼ି ହେଇ ଆସିଲାଣି। ଚେକ୍ କରିଦେବା ଶିରା ହେଇଗଲାଣି ନା ନାହିଁ। ଦେଖନ୍ତୁ, ପୁରା ଅଠା ଅଠା ଲାଗୁଛି। ଆମର ଶିରା ରେଡ଼ି ହେଇଯାଇଛି ପୁରା। ଦେଖନ୍ତୁ, ଅଠା ଅଠା ହେଇଗଲାଣି। ଶିରା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଇଟା କିୱି। କିୱିକି ଦେଖନ୍ତୁ, ଚୋପା ଛଡ଼େଇକି ଭଲ ଛୋଟ ଛୋଟ ପିସ୍ କରି କାଟିଦେବେ। ଏମିତି ଛୋଟ ଛୋଟ ପିସ୍ରେ କାଟି ନେବେ। ଆମର ସବୁ ଫଳ କଟା ହେଇକି ରେଡ଼ି ହେଇଯାଇଛି। ଡାଳିମ୍ବ, କିୱି, ସେଉ, ଅଙ୍ଗୁର। କଳା ଅଙ୍ଗୁରକୁ କାଟିବେନି, ସେମିତି ଗୋଟା ରଖିବେ, ଭଲ ଲାଗିବ ଖାଇବା ପାଇଁ। ଏପଟେ ଦହି ନେଉଛି, ଦହିରେ ଏଇଟା ତିଆରି ହେବ। ଦହି ଏଠି କାଟିକି ନେଉଛି। ଏପଟେ ଶିରା ଯେଉଁ ବନେଇଥିଲି ସେଇଟା ମିଶେଇବା ଏଥିରେ ଦହିରେ। ଦେଖିକି ପକେଇବେ କେତେ କ'ଣ ଦରକାର ଶିରା। ଏବେ ସବୁ ଫଳ ଗୁଡ଼ିକ ପକେଇଦେବେ ଏଥିରେ ଦହିରେ।
ଏବେ ଦେଖନ୍ତୁ, ମହୁ ପକାଇବେ। ମହୁ ପକାଇଲେ ଟେଷ୍ଟଟା ବି ବହୁତ ଭଲ ଆସିଥାଏ। ମହୁ ଟିକେ ଏଥିରେ ପକାଇବେ। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବେ। ଆମର ଫ୍ରୁଟ୍ ସାଲାଡ଼ ଏବେ ରେଡ଼ି। ବହୁତ ଟେଷ୍ଟି ଲାଗିବ ଆଉ ବହୁତ ହେଲ୍ଦି ବି ଏଇଟା। ଆପଣମାନେ ଘରେ ବନେଇକି ଟିକେ ଥରେ ଟ୍ରାଏ କରନ୍ତୁ, କେମିତି ଟେଷ୍ଟ ଲାଗିବ ମୋତେ ଜଣେଇବେ। ବହୁତ ହେଲ୍ଦି ଏଇଟା, ବହୁତ ଟେଷ୍ଟି। ଏମିତି ବନେଇକି ଖାଆନ୍ତୁ। କେତେ ସୁନ୍ଦର ଦେଖାଯାଉଛି। ପାଣି ବିଲକୁଲ ବି ଆଡ଼୍ କରିବେନି, ଖାଲି ଦହିରେ ଏଇଟା କରିବେ, କ୍ଷୀର ବି ମିଶାଇବା ଦରକାର ନାହିଁ। ପୁରା ରେଡ଼ି ହେଇଗଲା ଆମର ଫ୍ରୁଟ୍ ସାଲାଡ଼ ଖାଇବା ପାଇଁ। ଏମିତି ବନେଇକି ଖାଆନ୍ତୁ।